ଏମିତି ପ୍ରାୟ ସବୁବେଳେ ହୋଇଥାଏ। ଯାହାକୁ ତୁମେ ସମୟ ଦେବ, ସିଏ ତୁମକୁ ମହତ୍ତ୍ୱ ଦେବ ନାହିଁ, ଆଉ ଯାହାକୁ ତୁମେ ମହତ୍ତ୍ୱ ଦେବ, ସିଏ ତୁମକୁ ସମୟ ଦେବ ନାହିଁ। ମୁଁ ସେଥିପାଇଁ କୁହେ, ସମୟ ନିଜକୁ ଦିଅ, ନିଜକୁ ଉତ୍ତମ ବନାଅ, ନିଜକୁ ମହତ୍ତ୍ୱପୂର୍ଣ୍ଣ ବନାଅ। ଦେଖିବ, ତୁମେ କାହାକୁ ସମୟ ଦିଅ କି ନ ଦିଅ, ତୁମ ପାଇଁ ସମସ୍ତେ ଅପେକ୍ଷା କରିବେ। ତୁମେ କାହାକୁ ମହତ୍ତ୍ୱ ଦିଅ କି ନ ଦିଅ, ସମସ୍ତେ ତୁମକୁ ଇଜ୍ଜତ ଦେବେ। କାରଣ ଏହି ସ୍ୱାର୍ଥପର ଦୁନିଆର ସ୍ୱାର୍ଥୀ ସମ୍ପର୍କୀୟମାନେ ନିଜର ସେଇଠି ହୁଅନ୍ତି ଯେଉଁଠି ସେମାନଙ୍କର ଫାଇଦା ଥାଏ। ସବୁ ମଣିଷ ଉପରୁ ଭଲ ହିଁ ହୋଇଥାନ୍ତି, ପେଟ ଭିତରେ ହଜାର ଅଳିଆ ରଖି ମୁହଁକୁ ସଜେଇ ହୁଅନ୍ତି। କିଏ ଉପରେ ଭଲ ହୋଇ ପଛରେ ଚୋରି କରନ୍ତି ତ କିଏ ଉପରେ କଠୋର ହୋଇ ଭିତରେ ସମସ୍ତଙ୍କର ଭଲ ଚାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଏଠି ଭଲ ହେବାଠାରୁ ବଡ଼ ହେବା ଯଥେଷ୍ଟ ଜରୁରୀ। ଥରେ ବଡ଼ ହୋଇଯାଅ, ତୁମକୁ ହଜାରେ ଭୁଲର କ୍ଷମା ମିଳିଯିବ। ଆଉ ଯଦି କେବଳ ଭଲ ହୋଇ ରହିଯାଅ, ତେବେ ଗୋଟିଏ ଛୋଟ ଭୁଲ ପାଇଁ ବି ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ରୂପକୁ ସଜାଡ଼ିଲେ କି ବା ଲାଭ, ଯଦି ପାଖରେ ଗୁଣ ନାହିଁ କି ବୁଦ୍ଧି ନାହିଁ, ତେବେ ସେ ରୂପର ବି କିଛି ମହତ୍ତ୍ୱ ନାହିଁ। ଔକାତ ବନାଅ ଏପରି, ଗୁଣ ରଖ ଯେପରି ଚାରିଆଡ଼େ ଚର୍ଚ୍ଚା ହେବ। ଏତେ ପଇସା ସଞ୍ଚୟ କର ଯେପରି ବଡ଼ ପଦବୀ ବାଲା ବି ସମ୍ମାନର ସହ କଥା ହେବ। ସୁନ୍ଦରତା ଦିନେ ବୟସ ସହ ଢଳିଯିବ, କିନ୍ତୁ ଯଦି ଉଚ୍ଚ ବ୍ୟକ୍ତିତ୍ୱ ଥାଏ, ତେବେ ସମ୍ମାନ ଆଉ ଇଜ୍ଜତ ନ ମାଗିଲେ ବି ମିଳିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ। ମାନୁଛି ଗରିବ ପାଖେ ଧନର ଅଭାବ ଥାଏ, କିନ୍ତୁ ଯେଉଁ ସ୍ନେହ ଆଉ ସମ୍ମାନ ଜଣେ ଗରିବ ଦେଇପାରିବ, ତାହା କେବେ ଜଣେ ଧନୀ ହୋଇ ଦେଇପାରିବ ନାହିଁ। କାରଣ ଗରିବ ପକେଟରେ ଧନ ନଥାଇପାରେ, କିନ୍ତୁ ଅନ୍ତରରେ ସୁନ୍ଦର ମନଟିଏ ଥାଏ। ଏ ସୃଷ୍ଟିର ସବୁଠାରୁ ବଡ଼ ବୁଦ୍ଧିମାନ ପ୍ରାଣୀ ହେଉଛି ମଣିଷ, ଆଉ ସବୁଠାରୁ ବଡ଼ ମୂର୍ଖ ବି ଏହି ମଣିଷ। କେବେ ପେପରରେ ପଢ଼େ ତ ପୁଣି କେବେ ଟିଭିରେ, ନଚେତ୍ ମୋବାଇଲରେ ଦେଖେ ତ ପୁଣି ଆଉ କେବେ ନିଜ ଆଖପାଖରେ କାହାକୁ ମରିବାର ନିଶ୍ଚୟ ଦେଖେ। ତଥାପି ନିଜ ମରିବା କଥାକୁ ନିଜେ ଭୁଲିଯାଇ ପୁଣି ମିଛ, ଅହଙ୍କାର ଏବଂ ମାୟାକୁ ଜାବୁଡ଼ି ରଖେ। ସାହାଯ୍ୟ କରିବା ମାନବିକତା ଧର୍ମ ହୋଇଥାଏ, କିନ୍ତୁ ସାହାଯ୍ୟ ବି ଦେଖି ଚାହିଁ କରିବା ଦରକାର। କିଛି ଲୋକ ସାହାଯ୍ୟ ପାଇବା ଆଳରେ ସବୁକିଛି ଛଡ଼େଇ ନେବାର ଇଚ୍ଛା ରଖନ୍ତି ଏବଂ ଆଉ କିଛି ଲୋକ ବାରମ୍ବାର ସାହାଯ୍ୟ ପାଇଲା ପରେ ତୁମଠାରୁ ସାହାଯ୍ୟ ପାଇବା ନିଜର ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନିଅନ୍ତି। କାହା କଥା ନୁହେଁ, ଏମାନଙ୍କୁ ସାହାଯ୍ୟ କରିବା ଭୁଲ କଥା ତ ଏମାନଙ୍କ ପାଇଁ ପ୍ରକୃତ ଅସହାୟ ଲୋକ ଯିଏ ପ୍ରକୃତରେ ସାହାଯ୍ୟର ଅଧିକାରୀ, ସେମାନେ ସାହାଯ୍ୟରୁ ବଞ୍ଚିତ ହୋଇଯାଆନ୍ତି। ପରୋପକାରୀ ହୁଅ, କିନ୍ତୁ ନିଜର ସାମର୍ଥ୍ୟଠାରୁ ଅଧିକ ନୁହେଁ। ସମସ୍ତଙ୍କ ବିଶ୍ୱସ୍ତ ହୁଅ, କିନ୍ତୁ ଆଖି ବନ୍ଦ କରି ନୁହେଁ। ହୃଦୟରୁ ଭଲ ହୁଅ, କିନ୍ତୁ ବୋକା କି ନିରୀହ ନୁହେଁ। ଶରୀର ଜନ୍ମ ନେବା ପୂର୍ବରୁ ହିଁ ନିଜର ଲକ୍ଷ୍ୟ ସ୍ଥିର କରି ଆସିଥାଏ, ତାହା ହେଉଛି ମାଟି। ପଶୁ, ପକ୍ଷୀ, ଗଛ, ଲତା, ମଣିଷ, ଏ ସୃଷ୍ଟିର ସମସ୍ତ ଜୀବ ଦିନେ ଏହି ମାଟିରେ ମିଶିଯିବେ। ଅତଏବ ସମସ୍ତଙ୍କୁ ନିଜର କ'ଣ ଲକ୍ଷ୍ୟ ଜଣାଅଛି? ଏବେ ଥରେ ନିଜକୁ ପଚାରନ୍ତୁ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ଯଦି ଉତ୍ତର ମୃତ୍ୟୁ ହୋଇଥାଏ, ତେବେ ଆଉ ଗୋଟିଏ ପ୍ରଶ୍ନ, ମୃତ୍ୟୁ ପୂର୍ବରୁ ଜୀବନର ଲକ୍ଷ୍ୟ କ'ଣ? ଯେଉଁମାନେ ଏବେ ସଫଳତା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ନିଜର ଲକ୍ଷ୍ୟ ଜଣାଅଛି। କିନ୍ତୁ ଯିଏ ଏବେ ବାସ୍ତବତା ସହ ପରିଚିତ ନୁହେଁ, ସେମାନଙ୍କ ପାଇଁ ଏହି ପ୍ରଶ୍ନ, ବାସ୍ତବରେ ତୁମର ଜୀବନର ଲକ୍ଷ୍ୟ କ'ଣ? ଶୁଖିଲା ପତ୍ରର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, ସେଥିପାଇଁ ତ ପବନ ତାକୁ ଯୁଆଡ଼େ ନେଇଯାଏ ସିଏ ସିଆଡ଼କୁ ଉଡ଼ିଯାଏ। କିନ୍ତୁ ନଦୀର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ସେଥିପାଇଁ ସିଏ ସମୁଦ୍ରରେ ମିଶିଥାଏ। ଆଖି ଲକ୍ଷ୍ୟହୀନ ମଣିଷ ସେହି ଶୁଖିଲା ପତ୍ର ଭଳି ହୋଇଥାଏ, ଯାହାକୁ ପବନ ରୂପକ ବୁଦ୍ଧିମାନ ମଣିଷମାନେ ନିଜ ହିସାବରେ ବିନିଯୋଗ କରିଥାନ୍ତି। ବନ୍ଦ କରି ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସଫଳ ସେହି ହୋଇଥାନ୍ତି ଯିଏ ଖୋଲା ଆଖିରେ ବସିଲେ, ଉଠିଲେ, କିଛି ବି କରୁଥିଲେ ବାସ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ଦେଖନ୍ତି। ଥରେ କଳ୍ପନା କରିକି ଦେଖନ୍ତୁ, ଭାବନ୍ତୁ ଆପଣ ଏକ ନୂଆ ଗାଡ଼ି କିଣିଛନ୍ତି। ରାତିର ଅନ୍ଧକାରରେ କୌଣସି ଏକ ନୂଆ ରାସ୍ତାରେ ସ୍ପିଡ ଟେଷ୍ଟ କରୁଛନ୍ତି। ହଠାତ୍ ସାମ୍ନାରେ କୁହୁଡ଼ି ଭରିଯିବ, ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ ଥିବ। କ'ଣ ଆପଣ ଗାଡ଼ିର ସ୍ପିଡ ବଢ଼ାଇ ପାରିବେ? ବିନା ଲକ୍ଷ୍ୟରେ ଜୀବନ ବି ସେହିଭଳି। ଦିନେ ସେହି ସମୟରେ ଆମେ ନିଶ୍ଚୟ ପହଞ୍ଚିବା, ଯେଉଁଠି ଆମକୁ ଭାବିବାକୁ ସମୟ ମିଳିବ ଆମେ କ'ଣ ହରେଇଛେ ଏବଂ ଜୀବନରେ କ'ଣ କ'ଣ ହାସଲ କରିଛେ।
ଭାବନ୍ତୁ, ଯଦି ଉତ୍ତର ଏମିତି ଆସେ, କିଛି କ୍ଷଣ ଖୁସି ଖୋଜି ଖୋଜି ଅଶାନ୍ତି ହିଁ ହାସଲ ହୋଇଛି। କିଛି କ୍ଷଣର ଆନନ୍ଦ ପାଇବାକୁ ଯାଇ ଏବେ କେବଳ ଦୁଃଖ ଆଉ ଅବଶୋଷ ବଞ୍ଚିଛି। ଅନେକ ପୁରୁଣା ସାଙ୍ଗ ନିଶ୍ଚୟ ମିଳିବେ। କେହି ଆମ ଗରିବତାକୁ ଦେଖି ଆମ ସହ ମିଶିବାକୁ ଚାହିଁବେ ନାହିଁ ତ କେହି ଆମ ସହ ଦୟାରେ ମିଶିବେ। ଆଉ ଏକଥା ବାରମ୍ବାର ଜଣେଇ ହେଉଛି, ମୁଁ ବଡ଼ ହୋଇ ମଧ୍ୟ ଦେଖ ତୋ ସହ ମିଶୁଛି। ଭାବନ୍ତୁ, କ'ଣ ସତରେ ଆପଣଙ୍କୁ ଖରାପ ଲାଗିବନି? ଯେପରି ଜନ୍ମ ସତ୍ୟ ଅଟେ, ମୃତ୍ୟୁ ମଧ୍ୟ ସତ୍ୟ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ଏବେ ବି ସମୟ ଅଛି, ଲକ୍ଷ୍ୟ ସ୍ଥିର କରିନିଅ, ବଡ଼ ବଡ଼ ସ୍ୱପ୍ନ ଦେଖିନିଅ, ତାକୁ ସାକାର କରିବାକୁ ଉଦ୍ୟମ କର। ଯେପର୍ଯ୍ୟନ୍ତ କର ଯେଉଁ ପର୍ଯ୍ୟନ୍ତ ତୁମେ ବାରମ୍ବାର ହାରି ହାରି ଜିତିବା ଶିଖି ନ ଯାଇଛ, ଯେଉଁ ପର୍ଯ୍ୟନ୍ତ ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ନ କରିଛ। ମନେ ରଖନ୍ତୁ ମୋର ଏହି କଥା, ଭାଗ୍ୟ ଉପରେ ନୁହଁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ।